ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଏଠି କ'ଣ ଚାଲିଛି, ବାପା ପୁଅଙ୍କର ପୂଜା ଚାଲିଛି। ଆଜି କ'ଣ କରୁଛି ଏଠି?
ଆଜି ଦେଖନ୍ତୁ, ସାନ ନନା ଆମର ଅଛନ୍ତି, ଦେଖନ୍ତୁ। ବାବୁଲୁ କୁଟଲୁ ସେ ସାଇବାବା ମନ୍ଦିର ଯାଇଥିଲେ, ବୁଲିଲେ ସେଠି ସାଇବାବା ମନ୍ଦିର। ସେଠି ନୂଆ ସାଇବାବା ଆଣିଛନ୍ତି। ସେ ସାଇବାବା ଆମର ବିସର୍ଜନ ହେଇଥିଲେ, ପୁରୁଣା ହେଇଥିଲେ। ଦେଖନ୍ତୁ, ସେ ଧରିଛନ୍ତି, ଦେଖନ୍ତୁ ନୂଆ ସାଇବାବା। ତାକୁ ମାର୍ଜନା କରିକି ଆଜି ବସେଇବେ।
ମାର୍ଜନା କରିକି ଆଜି ବସେଇବେ।
ପ୍ୟାଣ୍ଟ, ସାର୍ଟ, ମାଟି ମାଳିକ ସବୁ ଆଣିଛନ୍ତି, ଦେଖନ୍ତୁ ତାଙ୍କ ପାଇଁ।
ସାଇବାବା ପାଖରୁ ଆଣିଛନ୍ତି ନୂଆ ସାଇବାବା ମୂର୍ତ୍ତି। ଏ ସାଇବାବା ଦେଖନ୍ତୁ, ଟିକେ ମସିଆ ହେଇଯାଇଥିଲା ଆଉ ନୂଆ ସାଇବାବା। ଧନ, ତମେ ନୂଆ ସାଇବାବା ଆଜି ପ୍ରତିଷ୍ଠା କରିବ? ହଁ, ଦେଖିଲ ତମ ସାଇବାବା ମୂର୍ତ୍ତି ଇଆଡ଼େ ଟିକେ ଦେଖିଲ, ସାଇବାବାଙ୍କ ମୁହଁଟା ଦେଖ ଇଆଡ଼େ। ଇଏ ଦେଖନ୍ତୁ, ଏଥିରେ ଅଛି କ୍ଷୀର, ଦହି, ଗୁଡ଼, ମହୁ। ଦେଖନ୍ତୁ, ଧନ ତା ସାଇବାବା ମୂର୍ତ୍ତି ହେଉଛି ଗାଧେଇ ଯାଉଛି। ମାର୍ଜନା କରିକି ରଖିବା, ପୂଜା କରିବା। କ୍ଷୀର, ଦହି, ଗୁଡ଼, ମହୁ।
ଧୀରେ ଧୀରେ ସେଇଠି, ହଁ, ଧୀରେ, ହଁ। ସିଧା କର, ସିଧା କର, ସିଧା କର।
ସିଧା କରି ତାଙ୍କୁ ବସେଇ ଦେ, ବସେଇ ଦେ ବାପା, ସେଠି ପାଣି ଢାଳିବେ।
ହଁ, ସେମିତି ଧରିଥାଅ, ଦେଇ ଦଉଥାଅ ବସି।
ହଁ, ବସେଇକି ପାଣି ଢାଳ, ହଁ।
ଧୋଇଦିଅ ଭଲି ଦେଇଦିଅ। ବାସ୍, ଧୋଇଦିଅ ଭଲି ଦେଇଦିଅ। ସେତେ ଏତେ ଧୁଅନି, ତଳ ଉପରେ ପଟାପଟ ଧୁଅ, ପଟାପଟ ହାତ।
ସେ ପୁରା ଚିକମିକ ଅଛନ୍ତି। ଏ ଧନ ତାଙ୍କୁ ଗାଧେଇକି ପୋଛି ପାଛି ଦେଲା, ଏବେ ନୂଆ କପଡ଼ା ପିନ୍ଧେଇ ଦବ। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବେ। ମୁଁ ଏଠି ଦେଖନ୍ତୁ, ମୋର ରୋଷେଇ କାମ ମୋର ଚାଲିଛି। ଏଠି ତାୱା ବସେଇ ଦେଇ ଯାଇଥିଲି, କ୍ଷୀର ବସେଇଛି, ପରଟା କରିବି ଖାଇବା। ପରଟା ଆଉ ତଡ଼କା ଡାଲି। ତଡ଼କା ଡାଲି କାଲିର ଅଛି, ସେଇଟା ମୁଁ ଖାଇବିନି, ଏ ଖାଇବେ। ମୋର ପରଟା ଚା। ମୁଁ ଗୁରୁବାର ଦିନ ପିଆଜ ରସୁଣ ଖାଏନି, ପାଇଁ ମୋର ଖାଲି ପରଟା ଚା, ତାଙ୍କର ପରଟା ଆଉ ତଡ଼କା। ପୁଅ ଖାଇଲା ଛତୁଆ। ଗୋଲ ଗୋଲ ପରଟା କରିଦେଇଛି। ତେଲ ପକେଇଦେବା। କ୍ଷୀର ମୋର ଏପଟେ ଫୁଟିଲାଣି। ପରଟା ହେଲା ରୁଟି ବେଲିକି ରଖୁଛି। ଚାଲନ୍ତୁ, ଏବେ ଦେଖିବା ସେମାନେ କ'ଣ କରୁଛନ୍ତି। ଡ୍ରେସଟା ପିନ୍ଧେଇଲେ ନା ଠାକୁରଙ୍କର, ଆମ ସାଇବାବା କେମିତି ଦେଖାହେଲେ। ହେଲା ଡ୍ରେସଟା ଠିକ୍? ହଁ, ଦେଖିବା। ଦେଖନ୍ତୁ, ବଡ଼ ନନା ହେଉଛି ଏବେ ପିନ୍ଧେଇ ଦେଲେ ଠାକୁରଙ୍କୁ। ସେଇଟା କଣ ଏମିତି କରିଦେଲ? ସିଧା କରିଦିଅ। ଦେଖନ୍ତୁ, ସାଇବାବା ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି।
ଇଏ ବି ହଉଛି ଆମର ହଉଛି ବିସର୍ଜନ ଏବେ।
ସୁନ୍ଦର। କପଡ଼ା ପିନ୍ଧେଇଲେ।
ଆମର ଏଇ ଠାକୁର ପୁରୁଣା ଠାକୁର ହେଇଗଲେଣି, ଦେଖନ୍ତୁ। ପୁରା କଳା ହେଇଗଲେଣି।
ଏ ବହୁତ ବର୍ଷ ହେଇଗଲାଣି।
ବିସର୍ଜନ କରାଯିବ।
ଏଠି ଏଇ ମୂର୍ତ୍ତିଟା କେତେ ବର୍ଷ ରହିଲାଣି ତଥାପି? ପ୍ରଥମେ ଯେବେ ଯାଇଥିଲେ ଆମେ ଆଣିଥିଲେ ନା, 6 ବର୍ଷ ଖଣ୍ଡେ ହେଇଗଲାଣି ନା?
2017ର।
ହଁ, 6-7 ବର୍ଷ ହେଇଗଲାଣି। ତୋତେ ଯେତେ ବର୍ଷ, ଏ ମୂର୍ତ୍ତି ସେତେ ବର୍ଷ।
ବାବା, ଫ୍ରିଜରୁ ନେଇ ଆସିଲ ଫୁଲଟା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏବେ ଝୁଣା ସଜଡ଼ା ହେଇଥିଲା।
ବାବା, କେତେ ବଢ଼ିଆ।
ଅଛି, ପାଣି ଅଛି। ବାସ୍, ଟିକେ ଖୋଲା, ଟିକେ ଖୋଲା।
ଧନ ଆସୁଛୁ, ପୂଜା କରୁଛି କରୁଛି। ଆଉ ଚାଲନ୍ତୁ ଦେଖିବା, ଆଉ ଗୋଟେ ଜିନିଷ ବି ନୂଆ ଆମର ହେଇଛି ଆଜି। ଦେଖନ୍ତୁ, ଆଜି ନୂଆ ତୁଳସୀ ବି ଲାଗିଲା ଆଜି। କାହିଁକିନା ଆମେ ଯେଉଁ ପଳେଇଲୁ 5 ଦିନ, ତୁଳସୀ ଗଛ ବି ମରିଗଲା। ବୁଢ଼ା ହେଇଯାଇଥିଲା ଅବଶ୍ୟ ସେ ଗଛଟା, ତୁଳସୀ ବି ମରିଗଲା। ନୂଆ ତୁଳସୀ ଗଛ ପୂଜା ହେଇଛି। ଯାଇଥିଲେ ଯେଉଁ ସବୁ ବ୍ୟାଗ୍ ସବୁ ଧୋଇ ଧାଇକି ସବୁ କାଲି ଶୁଖେଇ ଦେଇଥିଲି। ଆହୁରି ବ୍ୟାଗ୍ ଅଛି, ଏ ଦୁଇଟା ବ୍ୟାଗ୍, ଆହୁରି ବାବୁନର ସ୍କୁଲ ବ୍ୟାଗ୍, ଟିଫିନ୍ ବ୍ୟାଗ୍, ଯେ ଗଲୁ ଟଲି ବ୍ୟାଗ୍ ସବୁ ରଖିଛି। ଏ ବ୍ୟାଗ୍ ଧୋଇକି ରଖିଛି। ଆହୁରି ବ୍ୟାଗ୍ ବି ଧୋଇକି ଶୁଖିଗଲାଣି। ଧୋଇ ଦେଇଛି, ସଫା କରିଦେଇଛି। ଦେଖନ୍ତୁ, ଏଠି ମୋ ପୁଅ ପାଇଁ ଆଜି ବିରି ଚାଉଳ ବତୁରେଇଛି। ଖୁସି ନବ ଆଉ ଚକୁଳି ସେ ଖାଇବ। ଆଉ ଦେଖନ୍ତୁ, ଚା କରୁଛି। ଏଇଟା ମୋର ଚା ହେଇଗଲାଣି ଚା। ଏଠି ଦେଖନ୍ତୁ, ପରଟା ବନେଇଦେଲି, ଗୋଲ ଗୋଲ ପରଟା। ଏଇଟା ଚାଟା ବନ୍ଦ କରିଦେନି ଦେବ। ଆଉ ଏଠି ଦେଖନ୍ତୁ, ତଡ଼କା ତରକାରୀ ଅଛି, ଗରମ କରିଦେବି ଖାଲି।
କମ ହେଇଗଲା।
ହଁ ନା, ଠିକ ଅଛି। ଠିକ ଅଛି।
ଟିକେ ଚା ପିଉନୁ।
ହଁ ନା, ମୋର ହେଇଯିବ, ଗୋଟେ କପ୍ ହେବ ଆରାମସେ ନା।
ବସେଇ ଦେଲୁ କି?
ମୁଁ ଏକୁଟିଆ ପିଇବି। ସିଏ ତ ତାଙ୍କ ଚା ପିଅନ୍ତିନି। ଆଣିତିନେ।
ହଳଦୀ ଦେନି।
କି ଷ୍ଟାଇଲ୍ ତାର! ଦେଖନ୍ତୁ, ଏବେ ଝୁଣା ଲାଗିଲା।
ସେଇ ଜାଗା ମାନେ ତଳେ ପଡ଼ିବ ନା ଏଟା ସବୁ।
ଦେଖନ୍ତୁ, ଆଜି ଗୁରୁବାର, ଆମ ଘରେ ପୁରା ଝୁଣା ଧୂଆଁ କପୁରରେ ପୁରା ଭାସିବ ପୁରା ଘର। ଏଇ ହେଉଛି ମୋର ଟୁଇଁ। ଟୁଇଁ ସବୁବେଳେ ଖୁଜୁ ଖୁଜୁ ହୁଏ। ବାପା ଆଜି ଗୁରୁବାର ପୂଜା କଲେ। ଫାର୍ଷ୍ଟ ସିଫ୍ଟ ଥିଲା ବାପାଙ୍କର, ଆଜିଠୁ ହେଲା ନାଇଟ୍ ଡ୍ୟୁଟି। ମୁଁ ପୂଜା କରୁଥିଲି, ଆଜିଠୁ ବାପା ପୂଜା କଲେ। ହେଲା, ଯା ନମ କର, ନମ କର। ଭିତରେ ଆସ, ମୁଁ ଭିଡ଼ିଓଟା କରୁଛି ବା। ତାର ବହୁତ ଭକ୍ତି ଯେ ସେ ଟିକେ ଏମିତି ଚଗଲା ହୁଏ। ଦେଖ ନା, ଇସ୍। ଏ ପଡ଼ିଯିବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ହେଉଛି ପିଠଉ ବାଟିଦେଲି ବିରି ଚାଉଳ।
ଆମ
ବିରି ଚାଉଳ ବଟା ହେଇଗଲା, ମୋ ପୁଅର ଫେଭରେଟ୍। ଆଉ ଏଠି ଦେଖନ୍ତୁ, ଏଠି ଆଳୁ ସିଝେଇ ଦେଇଛି, ଅରୁଆ ଭାତ ଡାଲମା ହେବ। ଆଙ୍କୁ ପଠେଇଛି ଡାଲମା ପାଇଁ ପରିବା ଆଣିବା ପାଇଁ। ଏଠି ଦେଖନ୍ତୁ, ଅରୁଆ ଭାତ ବସିଛି, ହେଇ ଆସିଲାଣି, ଆଉ ଅଳ୍ପ ହେବ। ଏଠି ଆମର କାମ ଚାଲିଛି। ଧନ, ତମେ କ'ଣ କରୁଛ? ଏଇଟା ତମ ଫେଭରେଟ୍ ନା ଚକୁଳି? ହଉ, ବାପା ଆସିଗଲେ ପରିବା ପତ୍ର ନେଇକି। ସେଠି ରଖିଦେ।
ଫ୍ରିଜ୍ ପାଖରେ କାଢ଼, କାଢ଼ିକି ଆସିବ।
ଆସୁନ ତମେ।
ମୁଁ ଇଆଡ଼ୁ ପୁଣି ଯିବି।
ସିଏ ଡ୍ରେସ୍ ପିନ୍ଧିବ, ପଳେଇ ଆସ ଟିକେ।
କାଢ଼ିକି ଦେଖ।
ଧନିଆ ପତ୍ର, ମେଥି ଶାଗ, ଏ ଶାଗ, କେତେ ଶାଗ ଧରିକି ଅଛି। ଆଉ କ'ଣ ପରିବା? ସେଟା ବ୍ୟାଗଟା ଝାଡ଼ନା ଚାରିଆ ଧୂଳି ମୂଳି ହେଇଥିବ।
ନେ, ଏଇଟା ନେ। ଫଟାଫଟ ପିନ୍ଧିକି ଆସିବୁ, ଫଟାଫଟ ପିନ୍ଧିକି ଆ। ଫଟାଫଟ।
କନ୍ଦମୂଳ ମିଳିଲା? ମୋ ପୁଅ ପରିବା ଟେକି ଟେକି ନେଇଯାଉଛି। କ'ଣ କ'ଣ ପରିବା ଦେଉଛନ୍ତି ଦେଖେଇବି। ଆଜି ମାସିକିଆ ସଉଦା ଆଣିବା ପାଇଁ ଯିବେ ଏଇଖିନା ବାପ ପୁଅ।
ସେ ରଖି ଗୋଟେ ଗୋଟେ କାଟି ଦେ ତଳକୁ।
ସଉଦା ଆଣିଲେ ବି ଦେଖେଇବି।
କାଢ଼ି ରଖି ଧୀରେ ଧୀରେ ରଖ।
ନା, ମୁଁ ରଖିଦେବି, ସେ ଯାଉ।
ନା, ଟାଇମ୍ ଅଛି।
ଦେଖନ୍ତୁ।
ନା, ତ ହାତ ଯାଦୁ ଦେଖା ନା। ଦେଖନ୍ତୁ, ହାତରେ ଏଇଟା ଯାଦୁ ତାର।
ଚାରି ଖଣ୍ଡ କରିଦେଲା।
ଏଇ ଯାଦୁ ସେ କରେ, ସେ ସବୁ କୁନ୍ଦୁରା କାମ। ଫୁଲକୋବି ଆଜି କଣ ବଡ଼ ଫୁଲକୋବିଟା ମିଳିଛି। ଆଉ ଅମୃତଭଣ୍ଡା, ଫୁଲକୋବି, ବୋଇତି କଖାରୁ, ବୋଇତାଳୁ, କଲରା, ରସୁଣ, ଅଦା କାଇଁ ଆଣିଲ? ଅଦା ପା ଥିଲା କହିନି। ଟମାଟର, ଏଟା କ'ଣ? କଞ୍ଚା ଲଙ୍କା। ବା, କଞ୍ଚା ଲଙ୍କା।
କେବଳ ମୁଁ ହିଁ ଖାଏ କଞ୍ଚା ଲଙ୍କା।
ନା ନା ନା।
ବୋଉଲୋ, କେତେ ବଡ଼ ବଡ଼ ବାଇଗଣ ଅଛି।
ତମେ ଫୋପାଡ଼ି ଦବ ସବୁ। ମୁଁ ଧୀରେ ଧୀରେ କାଟୁଛି।
ବାପ ପୁଅ ଝଗଡ଼ା ଲାଗିଲେ କିଏ କାଢ଼ିବ। ଆମର ହେଇଗଲା ଆଜି ପରିବା ହାଟ। ଏଟା ହେଲା ଭେଣ୍ଡି। ପଟ ପଟ କାଟିବ, ପଟ ପଟ। ସାରୁ, ପୁଅ କାଢ଼ିଲା ସାରୁ, ମାମାର ଫେଭରେଟ୍।
ମୋର ଫେଭରେଟ୍ ସାରୁ।
ଭେଣ୍ଡି।
ଭେଣ୍ଡି।
ଆଉ କ'ଣ ଅଛି ତା ଦେହରେ? ଆଳୁ, ଝୁଡ଼ଙ୍ଗ।
ଝୁଡ଼ଙ୍ଗ।
ଆଉ କ'ଣ ପରିବା ଆଣିଛନ୍ତି ବାପା? କୁନ୍ଦୁରି।
ଏଠି ହେଇଯିବନି ଆମର?
ହଁ, କ'ଣ ହବ କି? କେତେ ପରିବା ହେଲାଣି, ଏତେ ପରିବା ହେଲାଣି, ତା ଦେହରେ ମାଛ ମାଂସ ଅଛି।
ଆହୁରି ଅଛି ପୋଟଳ।
ଆଣିଛ?
ଆହୁରି ପୋଟଳ ଥିଲା।
ହଉ, ଭଲ କଥା। ଆଳୁ ରୁହ, ଦେଖା ଟିକେ ଏଠି। ଦେଖନ୍ତୁ, ପରିବା ହାଟ ଆମର ହେଇଗଲା। ପରିବା ହାଟ ନଣ୍ଡି, ପରିବା ହାଟ କରିଦେନି। ବାପା ଭଳିଆ ହାତ ଦେଖେଇଦେନି। ବାପା ପୁଅ କରିଦେଲେ ପରିବା ହାଟ। ନା, ରସୁଣ ଗୁଡ଼ା ଏଠି ଗଦା ବନାଟା। ପିଆଜ ରସୁଣ, ପିଆଜ ରସୁଣ ତଳେ ପକାନା। ତା ଜାଗା ରଖିଦେ।
ସେ ଜାଗା ରଖିଦେଇଛି। ଅଦା ସେଠି ମାମା ରଖିବ। ଏଇଟା ଖାଲି ଏଇଟା ଜାଗା ଢାଳି ଦେଇଛି।
ହଉ, ଏବେ ବାପା ପୁଅ ଯିବେ ଗ୍ରୋସରୀ ଆଣିବା ପାଇଁ। ମାସିକିଆ ସଉଦା କ'ଣ କ'ଣ ଆଣିଲେ ସେଟା ଦେଖେଇବି। ଆମର ବିଚଳ ବଟା ସରିଛି।
ସେଠି।
ହଉ।
ହଁ, ସେଠି ଢାଳ।
ଯା, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ଯିବୁ।
ଢାଳ ଦେ।
ଦେଖନ୍ତୁ ସାଙ୍ଗମାନେ, ଡାଲମା ପାଇଁ ପରିବା କାଟିନେଲି। ଦେଖନ୍ତୁ, ପୁରା ବେଲାରେ ବେଲେ ପରିବା କାଟି ନେଇଛି, ସବୁ ପରିବା ମିଶେଇକି ଆଳୁ, ବାଇଗଣ, ଝୁଡ଼ଙ୍ଗ, ଜହ୍ନି, ଅମୃତଭଣ୍ଡା, ହେଉଛି ସାରୁ, ଟମାଟର, ସବୁ ପରିବା ପକେଇକି ପୁରା ବେଲାରେ ବେଲେ ଖଣ୍ଡେ ପରିବା କାଟି ଦେଇଛି। ଏଠି ହରଡ଼ ଡାଲି ନେଇଯାଇଛି, ଏଠି ପ୍ରେସର କୁକର୍ ଧୋଇକି ନେଇଯାଇଛି। ଡାଲମା ବସେଇଦେବି, ଅରୁଆ ଭାତ ଡାଲମା। ଦେଖନ୍ତୁ, ଅରୁଆ ଭାତ ବି ହେଇଯାଇଛି, ଆଳୁ ବି ସିଝେଇ ଦେଇଛି, ଆଳୁ ବଘରା ହେବ ଆଉ ଡାଲମା, ବାସ୍ ଏତିକି ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ସଉଦା ଆସିଯାଇଛି। ମୋ ପୁଅ ଫିଟଉଛି ସଉଦା, ଦେଖେଇବ ଏଇଖିନା କ'ଣ କ'ଣ ଆସିଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆମର ସଉଦା କ'ଣ କ'ଣ ଆସିଛି। ଆଗ ଏଇଟା ଫାଙ୍କା ଅଛି, ଏଇଟା ଖୋଲିକି ଦେଖା ଧନ। ଆଗ ଏଇଟା ଫାଙ୍କା ଅଛି, ଖୋଲିକି ଦେଖା।
ଦେଖନ୍ତୁ, ଏଟା ଅଛି ମଶା ଧୂପ ଆପଣଙ୍କର।
ଦେଖନ୍ତୁ ମୋର।
କଏଲ ବାଲା ଆଣିଲନି?
ଚକୋଲେଟ୍ କଏଲ ବାଲା ୟା ଭିତରେ ଅଛି।
ଆଣିଛ ସେଟା ବି?
ଏଇଟା ହିଁ ଦେଖନ୍ତୁ, କଏଲ ଦେଖି ଦିଅନ୍ତୁ।
କଏଲ ବାଲା।
ହଁ।
ଦେଖନ୍ତୁ, ବିସ୍କୁଟ ଦେଖନ୍ତୁ ଅଛି।
ଦେଖନ୍ତୁ ଚକୋଲେଟ୍।
ଏଇଟା ହେଉଛି ଚକୋଲେଟ୍। ତା ଚକୋଲେଟ୍ଟା ନହେଲେ ହଉନି।
ହ୍ୟାଣ୍ଡ ୱାଶ ଆସିଛି, ଅଏଲ୍ ଆସିଛି।
ହ୍ୟାଣ୍ଡ ୱାଶ, ଏଟା ଘିଅ।
ଏ ଦେଖନ୍ତୁ ସେଓ।
ଦେଖି।
ଏ ଦେଖନ୍ତୁ ଲିକ୍ୱିଡ। ଏ ଦେଖନ୍ତୁ।
ବାସନ।
ଆଉ ଗୋଟେ ଜିନିଷ
ଦେଖନ୍ତୁ ଇଏ।
ଆଉ ଗୋଟେ ଜିନିଷଟା ଦେଖିଦିଅନ୍ତୁ ତାର କୋଲ୍ଡ ଡ୍ରିଙ୍କସ୍ ଆଉ ଚକୋଲେଟ୍।
ଆଲୋଭେରା ଜେଲ୍ ଦେଖନ୍ତୁ।
ଅମୁଲ।
ମସୁର ଡାଲ।
ଏତେ ବଡ଼ ପ୍ୟାକେଟ୍ କ'ଣ ନେଇକି ଆସିଛ?
କହୁଥିଲା ପରା ଆଣିବା ପାଇଁ।
ଏତେ କହିନଥିଲି ତ। 250 କ'ଣ ଛୋଟିଆଟେ ଆଣିଥାନ୍ତୁ, ଥିଲା ମସୁର ଡାଲି।
ମୁଗ ଡାଲ ଦେଖନ୍ତୁ।
ମୁଗ ଡାଲି।
ଚା ଦେଖନ୍ତୁ, ମ୍ୟାଚ୍ ବକ୍ସ, ଡେଟଲ ଦେଖନ୍ତୁ।
ଦାଢ଼ି ଗୋଟେ।
ବ୍ଲେଡ୍।
ଇଏ ଗୋଟେ କ'ଣ ଡାଲି ଆଣିଛ କି?
ଡାଲ।
ଏ ଦେଖନ୍ତୁ।
ଏ ଦେଖନ୍ତୁ।
ଚକୋଲେଟ୍ ବାହାର।
ପୋସ୍ତ ଦେଖନ୍ତୁ।
ୟା ଡବା ଦେଖ ନା।
ଡାଲଚିନି ଦେଖନ୍ତୁ।
ବାପୁରେ।
ପୋସ୍ତ, ଡାଲଚିନି ଦେଖନ୍ତୁ ଏଠି।
ଦେଖିଛ? ହଁ।
50 ଟଙ୍କା ନା?
କଫି ଦେଖନ୍ତୁ, ଉଠିଲ ମାମା।
ଏଟା ଫ୍ରି ଦେଇଛି କି? ଏଟା ଫ୍ରି ଦେଇଛି।
ତୈଳ ଦେଖନ୍ତୁ।
ବାବା, ରେଟ୍ କ୍ଲାସ୍। ଏଇଟା ହେଲା ତା ଜିନିଷ, ଗୋଟେ ଯେତିକି ଜିନିଷ ହେଲା। ଆଉ ଗୋଟେ ଅଛି।
ତେଲ ଥିଲା ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ଆସୁଛି। ଗୋଟେ ଗୋଟେ ଆଣିଛ ନା ତେଲ? ସୋରିଷ ତେଲ ଗୋଟେ, ରିଫାଇନ୍ ତେଲ ଗୋଟେ। ଆହୁରି ଅଛି ଗୋଟେ ସୋରିଷ ତେଲ ହେଇ ପୁରାଟା, ଆଉ ରିଫାଇନ୍ ତେଲ ପୁରା ଅଛି।
ଏଥର ଆମେ ଟିକେ ଚେଞ୍ଜେସ୍ କରୁଛୁ, 1.5 କିଲୋ ଲେଖାଏଁ ଆମେ ସବୁ ଜିନିଷ ଆଣିଛୁ।
ଛତୁଆ।
କାଜୁ ଆଉ ଆଲମଣ୍ଡ ଥିଲା, ଆଣିଛୁ। ବର୍ନଭିଟା ଡବା ଆସିଛି 500 ଗ୍ରାମ। ନମକ ଅଛି, ଦେଖନ୍ତୁ।
ଏଟା କିଲେ ଚୁଡ଼ା ନା 1.5 କିଲୋ?
ସବୁ ରେଟ୍ ବଢ଼ା ହେଇଛି ବର୍ତ୍ତମାନ। ସବୁ 1.5 କିଲୋ ଲେଖେ ସବୁ ହବ ଛତୁଆ। ଯୋଉ କିଲେ କିଲେ ହଉଥିଲା, ଏବେ ସବୁ 1.5 1.5 କିଲୋ କରିଦିଆ। କିଲେ ରହିଯିବ ପାରାପଙ୍କର, ଆଉ ବାକି ତକ 1.5 କିଲୋ ଆମର।
2.5 କିଲୋ ଅଛି।
ଅରୁଆ ଚାଉଳ ଦେଖନ୍ତୁ।
ଚାଉଳ ଥିଲା, ସେଥିପାଇଁ ଏତିକି ଚାଉଳ ଅଛି।
ସୁଗାର ଦେଖନ୍ତୁ। ସୁଗାର ଦେଖନ୍ତୁ।
ଚିନି ଗୋଟେ ଥିଲା, ଦୁଇଟା ଆଣିଛନ୍ତି। ଆଶୀର୍ବାଦ, ଆଶୀର୍ବାଦ ଅଟା ଆସିଗଲା, ଏ ସଉଦା ଆସିଗଲା। ତ କେତେ ସାରା ସଉଦା, ମାସିକିଆ ସଉଦା, ମାସ ସାରା ପାଇଁ। ଆଉ ସଉଦା ଆସିଗଲା ଆଜି, ହାଟ ବାରି ପନିପରିବା ଆସିଗଲା। ଆଉ ଟାଇମ୍ ହେଲାନି 2ଟା 15। ଏବେ ଖାଇବା ଆଉ ନା କ'ଣ? ଚାଲ ରଖିଦେବା ସବୁ। ହଉ, ମୁଁ ଡାଲମା ବି ବନେଇ ଦେଇଛି, ଦେଖିଦିଅନ୍ତୁ।
ବଢ଼ିଆ ବଢ଼ିଆ।
ଡାଲମା, ଆଳୁ ଭର୍ତ୍ତା, ଭାତ ଆଉ। ମୋ ପୁଅ ତ ଚକୋଲେଟ୍ କୋଲ୍ଡ ଡ୍ରିଙ୍କସ୍ ଆଉ ନାକରୁ ବୋହିଯାଉ, କିନ୍ତୁ ତାର କୋଲ୍ଡ ଡ୍ରିଙ୍କସଟା ଆଣିଛି। ହଁ, ଥଣ୍ଡାରେ ନାକରୁ ବୋହିଯାଉ ପଛେ ଗଙ୍ଗା ଯମୁନା ନା ପୁଅ, ସେଟା ସେ ଛାଡ଼ି ପାରୁନାହିଁ ସେଟା ଆଉ ଚକୋଲେଟ୍ଟାକୁ। ଦେଖନ୍ତୁ ସାଙ୍ଗମାନେ, ଖାଇବା ବଢ଼ା ହେଇଗଲା। ଅରୁଆ ଭାତ ଆଉ ହେଉଛି ଡାଲମା, ବଢ଼ିଆ ବଢ଼ିଆ ପୁରା ଡାଲମା ହେଇଛି, ଆଳୁ ବଘରା ଆଉ ଏଟା ପାମ୍ପଡ଼। ଏଟା ହେଉଛି ମୋ ପୁଅର, ଏଟା ବାପାର। ବାବୁଲା, ମୋବାଇଲ ଦେଖୁନାହାନ୍ତି। ମୋବାଇଲ ନହେଲେ ତାର ହବନି। ଏଠି ଆସ, ଆସ। କ'ଣ ଭାବୁଛ? ଚାଲି ଆସ ବାବୁଲା। ସେ ମୋବାଇଲଟା ନେଇଯିଗଲେ ସେ ବଳେ ଚାଲି ଆସିବ। ଏବେ ଆସିଗଲା।
ନା।
ଏଇ ଆସିଲା। ମୁଁ ଖାଲି କହିଲି ମୋବାଇଲଟା ନେଇଯିବି, ତାପରେ ସେ ଚାଲି ଆସିବ। ଏବେ ମୋ ପୁଅକୁ ଖୋଇଦେବି, ଖାଇଦେବ ସେ।
ବହୁତ ଦିନ ପରେ ଆମେ ଡାଲମା ଖାଇବା ଅଛି। ନାଦି ତ ଆଜି ମନ ସାଥ କରି ଡାଲମା ଖାଇବା।
ହଁ, ପୁରା ବଢ଼ିଆ ବଢ଼ିଆ ଡାଲମା କରିଛି, ଗରମ ଗରମ ପୁରା ଅରୁଆ ଭାତ ଡାଲମା। ମୋ ପୁଅର ପସନ୍ଦ, ବାପାର ପସନ୍ଦ, ମୋର ପସନ୍ଦ, ସମସ୍ତଙ୍କ ପସନ୍ଦ ନା ଧନ?
ବନ୍ଧାକୋବି ଥିଲା 30 ଟଙ୍କା।
ବାପା ଖାଇବେ ଗରମ ଗରମ ଡାଲମା ଭାତ ସର୍ଟ କି। ଧନ, ଭଲ ଲାଗୁଛି ନା? ଟେଷ୍ଟି ଟେଷ୍ଟି। ହଉ,